ପୁଅ ଝିଅ ନ ପଚାରିଲେ ମଧ୍ୟ ଏ ସରକାର ଆପଣଙ୍କ ପଛରେ ଅଛି। ଏ ସରକାର ଆପଣଙ୍କ ପାଇଁ ସଂକଳ୍ପବଦ୍ଧ ଭାବରେ ଅଛି। ଯିଏ ମୁଖ୍ୟମନ୍ତ୍ରୀ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ଚାଷୀଙ୍କ ମୁଖ୍ୟମନ୍ତ୍ରୀ, ସିଏ ଶ୍ରମିକଙ୍କ ମୁଖ୍ୟମନ୍ତ୍ରୀ। 24 ବର୍ଷ ଭିତରେ ଗୋଟିଏ ସରକାର ଯାହା ଚିନ୍ତା କରିନଥିଲା, 24 ଘଣ୍ଟା ଭିତରେ ଚାଷୀଙ୍କର ଏମପିସି ବା ଏମଏସପିକୁ ବୃଦ୍ଧି କରି 100 ଟଙ୍କା ଯେଉଁମାନେ ଦେଇପାରୁନଥିଲେ, 24 ଘଣ୍ଟା ଭିତରେ 800 ଟଙ୍କା ଘୋଷଣା କରି ଏକ ଐତିହାସିକ ନିଷ୍ପତ୍ତି। ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ନେତା। ବିଶେଷ ଭାବରେ ଗତକାଲି ଯେଉଁମାନେ ଦେଖିଥିବେ, ଗତକାଲି ଥିଲା ଅକ୍ଷୟ ତୃତୀୟା। ନିଜେ ମୁଖ୍ୟମନ୍ତ୍ରୀ ବିଲରେ ଚାଷ କରି ଓଡ଼ିଶାବାସୀଙ୍କୁ ନୁହେଁ, ସାରା ଭାରତବର୍ଷକୁ ଏକ ଶ୍ରେଷ୍ଠ ବାର୍ତ୍ତା ଦେଲେ। ଯିଏ ମୁଖ୍ୟମନ୍ତ୍ରୀ ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ଚାଷୀଙ୍କ ମୁଖ୍ୟମନ୍ତ୍ରୀ, ସିଏ ଶ୍ରମିକଙ୍କ ମୁଖ୍ୟମନ୍ତ୍ରୀ। ଆଜି ଆପଣଙ୍କ ପାଖରେ ବା ଆପଣଙ୍କ ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କ ବାର୍ତ୍ତାରେ ବହୁତ କିଛି ଶ୍ରମିକଙ୍କ ବିଷୟରେ। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଯେଉଁମାନେ ଏ ଘରକୁ, ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ଏ ଘରକୁ ଯେଉଁମାନେ ନିର୍ମାଣ କରିଛନ୍ତି, ଆମେ ଏ ଶୀତ ତାପ ନିୟନ୍ତ୍ରିତ ଗୃହରେ ଏଠି ଏକାଠି ବସିଛେ, କିନ୍ତୁ ଯେଉଁମାନେ ୟାକୁ ନିର୍ମାଣ କରିଛନ୍ତି, ଯେଉଁମାନଙ୍କ ପାଇଁ ଏ ଘର ସବୁ ଏକ ସୁନ୍ଦର ଘର ଭାବେ ପରିଚିତ ହେଇଛି, ସେମାନଙ୍କୁ ଯଦି ଛାଡ଼ିଦେବା ତାହେଲେ କୋଉଠି ନା କୋଉଠି ଆମେ ଗୋଟିଏ ବଡ଼ ଭୁଲ କରିବା। ତେଣୁ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଆଜି ଏକାଠି କରି ଯେତେବେଳେ ଏ କଥାର ନେତୃତ୍ୱ ନେଉଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା ଏଭଳି ଭବ୍ୟ କାର୍ଯ୍ୟକ୍ରମରେ। ଶ୍ରମିକମାନଙ୍କୁ ଏକ କ୍ରୀତଦାସ ଭଳି ବ୍ୟବହାର କରାଯାଉଥିଲା। ଶ୍ରମିକମାନଙ୍କୁ 14ରୁ 16 ଘଣ୍ଟା ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଉଥିଲା। ସେମାନଙ୍କୁ କୌଣସି ସୁବିଧା ସୁଯୋଗ ନଥିଲା। ବିଶେଷ ଭାବରେ ଆମେରିକା, ବଡ଼ ବଡ଼ ରାଷ୍ଟ୍ରରେ ସେମାନଙ୍କ ଭିତରେ ସଂଗଠିତ ମନୋଭାବ ଆସିଥିଲା ଏବଂ 1886 ମସିହା ପାଖାପାଖି 2 ଲକ୍ଷ ଶ୍ରମିକ ସେଦିନ ଆମେରିକାରେ ଏକତାବଦ୍ଧ ହେଇଥିଲେ। ନିଜର ହକ୍ ପାଇଁ, ନିଜର ସମ୍ମାନ ପାଇଁ ଲଢ଼େଇ ଆରମ୍ଭ ହୋଇଥିଲା। ସେ ଲଢ଼େଇ ଆଜି ଆସି 2025ରେ ପହଞ୍ଚି ଥାଇପାରେ। ସେ ଲଢ଼େଇର ବିଗତ ବିଭିନ୍ନ ସମୟରେ ସେ ଲଢ଼େଇକି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ମାନେ ବାହାରିଥିଲେ ଏବଂ କେତେବେଳେ କେତେବେଳେ କଷ୍ଟ ମଧ୍ୟ ସହିଥିଲେ, ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତାଙ୍କୁ ଦମନ କରିବା ପାଇଁ ଶ୍ରମିକମାନେ କାହିଁକି ସଂଗଠିତ ହେବେ, ଶ୍ରମିକମାନେ କାହିଁକି ଏକାଠି ହେବେ, ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ କାହିଁକି ଲଢ଼ିବେ, ଏ କଥାକୁ ଦମନ କରିବା ପାଇଁ ବେଳେବେଳେ ମଧ୍ୟ ପୁଞ୍ଜିପତିମାନେ ତାକୁ ଦମନ କରିବାକୁ ଚେଷ୍ଟା କରିଛନ୍ତି। ଶ୍ରମିକମାନେ ଦବି ଯାଇନାହାନ୍ତି। ମୁଁ ତ କହିବି ଆଜି ଆମ ପାଇଁ ଏକ ଅପୂର୍ବ ସୁଯୋଗ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ବଟନ ଚିପି ଏଠି ଶ୍ରମିକଙ୍କର ଆଶ୍ରୟସ୍ଥଳୀ ଉଦ୍ଘାଟନ କରୁଥିଲେ, ଇଏ ଦୁଇଟି ଜାଗାରେ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିବି, ଧନ୍ୟବାଦ ମଧ୍ୟ ଦେବି। ଧନ୍ୟବାଦ ଏଇଥିପାଇଁ ଦେବି, ଦୁଇଟି ଆଶ୍ରୟସ୍ଥଳୀ ଆଜି ନିର୍ମାଣ ହେଇଛି, ଯୋଉଠି ଶ୍ରମିକମାନେ ଆଜି ଦେଖନ୍ତୁ 40 ଡିଗ୍ରୀ 45 ଡିଗ୍ରୀ ଖରାରେ ଯେତେବେଳେ ଶ୍ରମିକମାନେ ସେଠି ବସୁଛନ୍ତି, ଅପେକ୍ଷା କରୁଛନ୍ତି କାମକୁ, ଝାଳ ନାଳ ହେଇକି ଯାଉଛନ୍ତି। ତାପରେ ମଧ୍ୟ ଯୋଉଠିକି କାମ କରିବାକୁ ଯାଉଥିବେ, ନିଜର ହାଡ଼ଭଙ୍ଗା ପରିଶ୍ରମ କରି ସମାଜକୁ ଶ୍ରେଷ୍ଠ ପରିଶ୍ରମ କରି ନିଜର ଦକ୍ଷତା ଦେଖାଉଛନ୍ତି। କିନ୍ତୁ ସେମାନେ ଯେତେବେଳେ ଘରୁ ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବସୁଛନ୍ତି, ସେଠି ତାଙ୍କୁ ବସିବା ପାଇଁ କି ପାଣି ଟୋପେ ପିଇବା ପାଇଁ କେହି ପଚାରିବାକୁ ନାହିଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭୁବନେଶ୍ୱରରେ ଏଇଭଳି 6-7ଟି ଜାଗାରେ ଶ୍ରମିକମାନେ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ପାଇଁ ମଧ୍ୟ ଟିକେ ବ୍ୟବସ୍ଥା କରନ୍ତୁ ଏବଂ ଗୃହ ନିର୍ମାଣର ମନ୍ତ୍ରୀ ଚାଲିଗଣି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ତାଙ୍କ ପାଇଁ ଉପରେ ପଙ୍ଖାର ବ୍ୟବସ୍ଥା, ଯୋଉ ଆଶ୍ରୟସ୍ଥଳୀ ହବ ସେଠି ଫ୍ୟାନର ବ୍ୟବସ୍ଥା, ସେଠି ପାଣି, ଥଣ୍ଡା ପାଣି ପିଇପାରିବେ ଏବଂ ଶ୍ରମିକମାନଙ୍କୁ, ଯୋଉମାନେ ସମାଜର ମୁଖ୍ୟ ସୂତ୍ରଧର, ଯୋଉମାନେ ସମାଜର ମୁଖ୍ୟ ଗଣ୍ଡି, ସେମାନେ କିଭଳି ଭାବେ ଭଲରେ ରହିବେ, ସେମାନେ କିଭଳି ଭାବେ ତାଙ୍କ ପରିବାରକୁ ଭଲରେ ଚଳେଇବେ, ସେମାନେ କିଭଳି ଭାବରେ ଏ ଶାସନ ବ୍ୟବସ୍ଥାରେ ଶ୍ରେଷ୍ଠ ହେଇପାରିବେ। ମୁଁ ତ ଭାବୁଛି ଏବେ ଏକ ନୂତନ ସରକାର ଆସିଛି। ଗତକାଲି କହୁଥିଲି, 24 ବର୍ଷ ଭିତରେ ଗୋଟିଏ ସରକାର ଯାହା ଚିନ୍ତା କରିନଥିଲା, 24 ଘଣ୍ଟା ଭିତରେ ଚାଷୀଙ୍କର ଏମପିସି ବା ଏମଏସପିକୁ ବୃଦ୍ଧି କରି 100 ଟଙ୍କା ଯେଉଁମାନେ ଦେଇପାରୁନଥିଲେ, 24 ଘଣ୍ଟା ଭିତରେ 800 ଟଙ୍କା ଘୋଷଣା କରି ଏକ ଐତିହାସିକ ନିଷ୍ପତ୍ତି। ଚାଷୀମାନେ ମଧ୍ୟ ଏକ ପ୍ରକାର ଶ୍ରମିକ, ଯେଉଁମାନେ ଶ୍ରମଦାନ କରି, ଯେଉଁମାନେ ନିଜର ନିଷ୍ଠାପର ଶ୍ରମିକ ଭାବରେ ନିଜର ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି, ସେମାନଙ୍କର ବିକାଶ କରିବା ସରକାରଙ୍କର ଦାୟିତ୍ୱ ଏବଂ ସରକାରଙ୍କର କର୍ତ୍ତବ୍ୟ ମଧ୍ୟ। ତେଣୁ 24 ଘଣ୍ଟା ଭିତରେ ଏକ ଐତିହାସିକ ନିଷ୍ପତ୍ତି ନେଲେ, ଚାଷୀ କୂଳଙ୍କର ମୁହଁରେ ହସ ଫୁଟାଇବାର ପ୍ରୟାସ ଚେଷ୍ଟା କଲେ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେଇଭଳି ଭାବେ ଆମର ଶ୍ରମିକ ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ଏ ସମାଜକୁ ଶ୍ରେଷ୍ଠ କରିବାର ଚେଷ୍ଟା କରୁଛନ୍ତି। ଆପଣ 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ସଂକଳ୍ପ କରିବା ପାଇଁ ଯାହା ଆମେ କାମ କରୁଛେ, ଯାହା ଆମେ ନିଷ୍ଠାର ସହିତ କରୁଛେ, କାଲି ଆପଣ ଚାଷୀଙ୍କ ପାଇଁ ଏକ ନୂଆ ବାର୍ତ୍ତା ତିଆରି କରିଛନ୍ତି। ଆଜି ଆମ ପାଇଁ ଏକ ସଂଯୋଗ ହେଇପାରେ, କାଲି ଚାଷୀଙ୍କ ପାଇଁ ଦିବସ ଥିଲା, ଆଜି ଶ୍ରମିକ ଦିବସ। ତେଣୁ ଏ ସମାଜର ମୁଖ୍ୟ ସ୍ରୋତରେ ଯୋଉ ଦୁଇଟି ଜାତି, ମୁଁ କହିବି ଚାଷୀ ଏବଂ ଶ୍ରମିକ, ଦୁଇଟି ଜାତି ଏ ସମାଜକୁ ଶ୍ରେଷ୍ଠ କରିବା ପାଇଁ ତାଙ୍କର ଶ୍ରମ ଜାରି ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବେ ଶ୍ରମିକଙ୍କ ପାଇଁ ଯୋଉ ଯୋଜନା ତିଆରି କରିଛନ୍ତି, ବିଶେଷ ଭାବରେ ଏ ବିଭାଗର ସଚିବ ପଢୁଥିଲେ, ସେ ଶିକ୍ଷା ସହାୟତା ହଉ, ବିବାହ ସହାୟତା ହେଉ କିମ୍ବା ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା ହେଉ, ଏ ସହାୟତାକୁ ଆହୁରି ମଧ୍ୟ ବୃଦ୍ଧି କରାଯାଇ ଶ୍ରମିକଙ୍କର ମନୋବଳ, ଶ୍ରମିକଙ୍କର ଶକ୍ତି, ଶ୍ରମିକ ଆଗ ଧାଡ଼ିରେ ଛିଡ଼ା ହେବେ, ତାଙ୍କ ପରିବାର ପୋଷଣ ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବିଶେଷ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତା ସାଙ୍ଗରେ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀକି। ଯୋଉ ଯୋଜନାକୁ ଆପଣମାନେ ଅନେଇକି ବସିଥିଲେ, ରୋଗ କାହାକୁ କହିକି ଆସେ ନାହିଁ। ଯେ ମୁଁ ଯେତେବେଳେ ବସୁଛି, ଆମେ ଗ୍ରିଭାନ୍ସରେ ବସୁଛୁ, ଏଠି ଏମପି ମହୋଦୟ ଆମ ଗ୍ରିଭାନ୍ସରେ ବସିଲା ବେଳେ ଶହ ଶହ ଶ୍ରମିକ, ଶହ ଶହ କୃଷକ ଆସି ବସୁଛନ୍ତି। ଯେତେବେଳେ ତାଙ୍କ ଗ୍ରିଭାନ୍ସ ଜଣାଉଛନ୍ତି, ଆମ ଆଖିକି ଲୁହ ଆସିଯାଉଛି। ଗୋଟିଏ ଶ୍ରମିକ ଦିନକୁ 500 ଟଙ୍କା, 600 ଟଙ୍କା, 700 ଟଙ୍କା ରୋଜଗାର କରିବ, ତା ପୁଅ କେତେବେଳେ କାହାର କିଡନୀ ଖରାପ ହେଇଗଲାଣି, କାହା ପରିବାରର କେତେବେଳେ କ୍ୟାନ୍ସର ଆସିଗଲାଣି, ସେତେବେଳେ ତା ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ପଡ଼ିଯାଉଛି, ସେ ନିରୁପାୟ ହେଇଯାଉଛି। କାହାକୁ କହିବ? ମୋର ଦିନକୁ ରୋଜଗାର 500, 600 ଟଙ୍କା କି 700 ଟଙ୍କା କି 1000 ଟଙ୍କା, ମୁଁ 5 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୁଁ 10 ଲକ୍ଷ ଟଙ୍କା କୋଉଠୁ ଆଣିବି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୋଉ ଯୋଜନାକୁ ଆପଣମାନେ ଚାହିଁକି ବସିଥିଲେ, ଯୋଉ ଯୋଜନା ବିଗତ ବର୍ଷ ଭିତରେ ଲାଗୁ ହେଇପାରୁନଥିଲା, 10 ମାସର ସରକାର ଏ ଯୋଜନାକୁ ଆପଣଙ୍କ ପାଇଁ, ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କ ସହାୟତାରେ ଏବେ ଯୋଉ ଆୟୁଷ୍ମାନ ଯୋଜନା ଆସିଛି, ଆପଣଙ୍କ ମୁହଁରେ ନୁହଁ, ଆପଣଙ୍କର ହୃଦୟରେ ହସ ଫୁଟେଇବା ପାଇଁ ନୂଆ ଯୋଜନା ତିଆରି ହେଇଛି। ତା ଦେହରେ ପ୍ରତ୍ୟେକ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ମା ମାନେ, ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଜୋରଦାର କରତାଳି ଦେଇ କିଭଳି ଭାବରେ ଆମ ପାଇଁ ସେ ଦିନ ରାତି ଅହରହ ଚିନ୍ତା କରୁଛନ୍ତି। ଏ ଯୋଜନା ଲୋକଙ୍କ ପାଇଁ, ବିଶେଷ ଭାବରେ ଶ୍ରମିକଙ୍କ ପାଇଁ, ଯେଉଁମାନେ ଗରିବ ଲୋକ, ବିଶେଷ ଭାବରେ ଚାଷୀଙ୍କ ପାଇଁ, ଯେଉଁମାନେ ଦିନ ରାତି ଖଟୁଛନ୍ତି ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କ ପାଇଁ। ଯିଏ ମୁଖ୍ୟମନ୍ତ୍ରୀ ହେଇଥିବ, ଯିଏ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଥିବ, ଯିଏ ଆଇଏଏସ୍ ଅଫିସର ହେଇଥିବ, ଯିଏ ଓଏଏସ୍ ଅଫିସର ହେଇଥିବ, ଯିଏ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, 70 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ପିଲାମାନେ ଆମେ ଦେଖୁଛୁ କେତେବେଳେ ବାପା ମାଙ୍କୁ ପଚାରୁନାହାନ୍ତି। ଆଜି ମୁଁ କହିବି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଭଳି ଏକ ଯୋଜନା ତିଆରି କରିଛନ୍ତି, ପୁଅ ଝିଅ ନ ପଚାରିଲେ ମଧ୍ୟ ଏ ସରକାର ଆପଣଙ୍କ ପଛରେ ଅଛି, ଏ ସରକାର ଆପଣଙ୍କ ପାଇଁ ସଂକଳ୍ପବଦ୍ଧ ଭାବରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।